ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ନୂଆ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ସାଙ୍ଗମାନେ, ଆଜି ବନେଇବା ଆମେ ପନିର ବିରିୟାନି ରେସେପି। ତ ସେଥିପାଇଁ ଦେଖନ୍ତୁ, ଏମିତି ରେଷ୍ଟୁରାଣ୍ଟର ବିରିୟାନୀ ବି ଆପଣଙ୍କୁ ଫିକା ଲାଗିବ ଏଇ ପ୍ରୋସେସ୍ରେ ଯଦି ବନେଇବେ। ତ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ତ ଚାଲନ୍ତୁ, ମୁଁ ନିରୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆଜିର ନୂଆ ଭିଡ଼ିଓରେ। ଏବେ ଫ୍ରେଣ୍ଡସ୍, ଆମେ ନେଇଯିବା ପନିର। ପନିର ଏଠି ନେଇଯିବା ଅଧା କେଜି ମୁଁ ନେଇଛି। ଆପଣଙ୍କର ଯେତିକି କ୍ୱାଣ୍ଟିଟି ଦରକାର, କମ୍ ବେଶୀ କରି ଆପଣ ନେଇପାରନ୍ତି। ଏବେ ଦେଖନ୍ତୁ, ତାକୁ ସ୍ଲାଇସ୍ କରି ଏମିତି ଆମେ କଟିଂ କରିଦେବା। ଯଦି ଆପଣ ବଡ଼ ବଡ଼ ପିସ୍, ସ୍କୋୟାର ପିସ୍ର ମୋଟା ପିସ୍ କାଟିବାକୁ ଚାହାନ୍ତି, ଆଉ ମୋଟା କରିକି ଆପଣମାନେ କାଟିପାରନ୍ତି। ଏବେ ଦେଖନ୍ତୁ, ସବୁ ଯେଉଁ ସ୍ଲାଇସ୍ ଗୁଡ଼ିକ ମୁଁ କରିଥିଲି, ତାକୁ କ'ଣ କରିବି, ଆଉ ଟିକେ ଦୁଇ ଦୁଇ ପିସ୍ କରି ବା ଚାରି ପିସ୍ କରି ଏପରି ସ୍କୋୟାର ପିସ୍ରେ ମୁଁ କରିଦେଇଛି। ହେଲେ ବିରିୟାନୀରେ ଏମିତି ଟିକେ ବଡ଼ ବଡ଼ ପିସ୍ ଥିଲେ ନା ବିରିୟାନୀ ଟିକେ ଭଲ ଲାଗେ, ଆଉ ତା ସହିତ ଆମର ଯେଉଁ ଲୁଣ, ମସଲା, ତେଲ ଏସବୁ ଭେଦେ। ଯଦି ଆମେ ବଡ଼ ବଡ଼ ପିସ୍ ପୁରା ସ୍କୋୟାର କ୍ୟୁବ୍ ଟାଇପ୍ର କାଟିଦେବା, ହେଲେ କ'ଣ ହେବ ନା ଭିତର ପର୍ଯ୍ୟନ୍ତ ପନିରର ତେଲ ମସଲା ଭେଦିବନି। ତ ସେଥିପାଇଁ ଏମିତି କଟାଯାଏ। ଆଉ ଆପଣ ଯଦି ଚାହାନ୍ତି ଛୋଟ ଛୋଟ କରିବାକୁ, ହେଲେ କାଟିପାରନ୍ତି। ଏବେ ଫ୍ରେଣ୍ଡସ୍, ଚାଲନ୍ତୁ ତାକୁ କରିବା ମ୍ୟାରିନେଟ୍। ମ୍ୟାରିନେଟ୍ ପାଇଁ ଏଠି ଫ୍ରେଣ୍ଡସ୍ ଦେଖନ୍ତୁ, ଏମିତି ଏତିକି ବଡ଼ ବଡ଼ ମୁଁ କଟିଂ କରିଦେଇଛି। ଏଠି ନେଇଯିବା ଦେଢ଼ ଚାମଚ ଏଠି କର୍ଣ୍ଣଫ୍ଲୋର୍। କର୍ଣ୍ଣଫ୍ଲୋର୍ ଦେଢ଼ ଚାମଚ ନେଇକି ଏମିତି ସ୍ପ୍ରିଙ୍କଲ୍ କରିଦେବେ। ତା ଉପରେ ଆମେ କ'ଣ କରିବା, ନେଇଯିବା ଗୋଟେ ଚାମଚ ମଇଦା। ଗୋଟେ ଚାମଚ ମଇଦା ତା ଉପରେ ଦେଇଦେବା। ମଇଦା ଗୋଟେ ଚାମଚ ଦେଲା ପରେ ଏଠି ଆମେ ଅଦା ଆଉ ରସୁଣ ଯେଉଁ ପେଷ୍ଟ କରି ରଖିଥିଲେ ନା, ଏଠି ଦେଇଦେବା ଅଧା ଚାମଚ ଅଦା ପେଷ୍ଟ। ତାପରେ ଏଠି ଦେଇଦେବା ଅଧା ଚାମଚରୁ ଟିକେ ଅଧିକା ରସୁଣ ପେଷ୍ଟ। ତାପରେ ଟିକେ ଦେଇଦେବା ହଳଦୀ ପାଉଡ଼ର, ଟିକେ ଲଙ୍କାଗୁଣ୍ଡ। ତାପରେ ଏଠି ଚିକେନ୍ ମସଲା ଅଧା ଚାମଚ ଦେଇଦେବା। ତାପରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ଲୁଣ ଦେଇକରି ଫ୍ରେଣ୍ଡସ୍, ଆମେ ଏଠି କ'ଣ କରିବା, ଅଳ୍ପ ଲୁଣ ଦେବେ, ବେଶୀ ଲୁଣ ଦେବେନି। ଅଳ୍ପ ଲୁଣ ଦେଇକରି ଭଲ ଭାବରେ ତାକୁ ହାତ ସାହାଯ୍ୟରେ ଏମିତି ଗୋଟିଏ ଗୋଟିଏ ପିସ୍ ବାହାର କରି ଆପଣଙ୍କୁ, କାହିଁକି ଆମର ପନିରଟା ନରମ ଥାଏ ନା, ଏମିତି ଯଦି ଏକାଥରେ ଆପଣ ଏଇ ଗୋଳେଇ ଦେବେ ହାତ ଲଗେଇକରି ପୁରା ଭଲ ଭାବରେ, ତ ଭାଙ୍ଗିଯିବ। ସେଥିପାଇଁ ଗୋଟିଏ ଗୋଟିଏ ପିସ୍କୁ ଏହିପରି ତଳ ଉପର କରି କରି ଭଲ ଭାବରେ ମସଲା ଆଉ ଲୁଣ ସବୁ ଭଲ ଭାବରେ ମିଶାଇ ନିଅନ୍ତୁ। ତାପରେ ଦେଖିବେ ଫ୍ରେଣ୍ଡସ୍, ତାକୁ ଏହିପରି ଗୋଟି ଗୋଟି ପିସ୍ କରିବାକୁ ପଡ଼େ। ତାପରେ ଆମେ ତାକୁ ମ୍ୟାରିନେଟ୍ କରି କମ୍ ସେ କମ୍ 15ରୁ 20 ମିନିଟ୍ ଛାଡ଼ିଦେବା। ହେଲେ ଯେତିକି ଏପଟ ସେପଟ ହେଇ ଯେଉଁ ଲୁଣ ଆଉ ମସଲା ସବୁ ଯାକ ଭଲ ଭାବରେ ଆମର ପନିରରେ ମିଶି ଯାଇଥିବ। ଏବେ ଚାଉଳରେ ଫ୍ରେଣ୍ଡସ୍, ମୁଁ ଏଠି ଇଣ୍ଡିଆ ଗେଟ୍ ଯେଉଁ ଆମର ଲଙ୍ଗ ଗ୍ରେନ୍ ରାଇସ୍, ତାକୁ ନେଇଯାଇଛି। ଏଠି ଗୋଟେ ଯେଉଁ କପ୍ଟା ହେଉଛି 100 ଗ୍ରାମ, ଏଠି 3 କପ୍ ନେଇଛି। କମ୍ ସେ କମ୍ ଆପଣଙ୍କର 300 ଗ୍ରାମ ଚାଉଳ ହେବ। ତାକୁ ଏବେ କ'ଣ କରିବା ଆମେ ନା ପାଣି ଦେଇକରି ଭଲ ଭାବରେ ପ୍ରଥମ ପାଣିଟା ଫିଙ୍ଗିଦେବା। ଭଲରେ ଆମେ ତାକୁ ଏମିତି ମକଚି ମକଚି କରି ଧୋଇଦେବା। ଦେଖନ୍ତୁ, ଯେତିକି ଚାଉଳରେ ଡଷ୍ଟ ଫଷ୍ଟ ଯାହା ଲାଗିଥିବ, ପାଉଡ଼ର ଫାଉଡ଼ର ତା ଧୋଇ ହେଇଯିବ। ଏବେ ତାକୁ ଡ୍ରେନ୍ ଆଉଟ୍ କରିଦେବା ପାଣିକୁ। ତାପରେ ଆଉ ଗୋଟେ କପ୍ ସଫା ପାଣି ଆମେ ଏହିପରି ଦେଇକରି 15ରୁ 20 ମିନିଟ୍ ଆଗରୁ ଭିଜେଇଦେବା। ଏପଟେ ବସେଇଦେବା ପାଣି। ପାଣି ଫୁଟିଗଲେ ଦୁଇଟି ତେଜପତ୍ର ଦେଇଦେବା, ଦୁଇଟି ଅଳେଇଚ, ଗୋଟେ ବଡ଼ ଗୁଜୁରାତି, ତିନି ଚାରୋଟି ଲବଙ୍ଗ, ଖଣ୍ଡେ ଡାଳଚିନି ଏଠି ମୁଁ ଦେଇଦେଇ ତାକୁ ଫୁଟେଇ ଦେଇଛି। ଦେଖନ୍ତୁ, ଯଦି ଆପଣଙ୍କୁ ଗୋଟା ମସଲା ଏମିତି ପସନ୍ଦ ନାହିଁ, ହେଲେ ଆପଣ ତାକୁ ଟିକିଏ ସମୟ ଫୁଟିଲା ପରେ ତାକୁ ଚା ଛଣାରେ ବାହାର କରିପାରନ୍ତି। ଏବେ ଫ୍ରେଣ୍ଡସ୍, ଯେଉଁ ଚାଉଳ ଭିଜେଇକି ରଖିଥିଲେ ନା, ଆମେ ଚାଉଳକୁ ସବୁ ପକାଇଦେବା। ତାପରେ ଏଠି ଫୁଲ୍ ଗୋଟେ ଚାମଚ ଦେଇଦେବା ଲୁଣ। କାହିଁକି ଆମର ଏମିତି ଯେତେବେଳେ ଆମେ ପେଜଟା ଗାଳିଦେବା ବା ଏଠି ଚାଉଳକୁ ଛାଣି ନେବା, ତ ହେଲେ ଆମର ଲୁଣଟା କମ୍ ଲାଗିବ, ସେଥିପାଇଁ ଟିକେ ଅଧିକା ଲୁଣ ଏଠି ଦେବେ। ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଚାଉଳକୁ ମଝିରେ ମଝିରେ ଏମିତି ପୁରା ଜଗିକି ରହିଥିବେ, ତାକୁ ଚାଉଳକୁ ମଝିରେ ମଝିରେ ଚେକ୍ କରିବେ। ଏଠି ଆମର 50% ଚାଉଳଟା ସିଝିବା ଦରକାର। ତ ତାପରେ ଯେତେବେଳେ ଦୁଇ ଫୁଟଣ ଭାତଟା ଆପଣ ଫୁଟିଯିବ, ସେଠି ଦେଇଦେବା ଲେମ୍ବୁ। ଲେମ୍ବୁ ଦେବେ କେତେ, 1/4, ମାନେ ଗୋଟେ ଚିଉଡ଼ା ଲେମ୍ବୁ ଦେଇକରି ତାକୁ ଏହିପରି ଆଉ ଟିକେ ଫୁଟେଇ ନେବେ। ଯେମିତି ଆମର 50% ସିଝିଗଲା, ଆପଣ ଚାଉଳ ଚିପିକି ଦେଖିବେ। ତାପରେ ଆମେ ତାକୁ ଗାଳିଦେବା। ତାପରେ ଆମେ କ'ଣ କରିବା, ଯେତେବେଳେ ଗାଳିକି ରଖିଦେବା ନା ଫ୍ରେଣ୍ଡସ୍, ଆମର ସେଇ ସମୟରେ ଆଉ ଯେତିକି ସେଇ ଗରମରେ ଆଉ 25% ନିଶ୍ଚିତ ସିଝିଯିବ। ତାପରେ ଆମେ ଦମ୍ ଦେଲାବେଳେ ଆଉ 25% ଚାଉଳର ସିଝିବ। ଏଠି ମୁଁ 5ଟା ପିଆଜ ଆଉ ଅଦା, 3 ଇଞ୍ଚର ଅଦା ଖଣ୍ଡେ ପେଷ୍ଟ କରିନେଇଛି, ଆଉ ଗୋଟେ ମୁଠା ରସୁଣକୁ ପେଷ୍ଟ କରି ରଖିଛି। ଏଠି ତେଲ ଆମେ 100 ଗ୍ରାମର ଏବଭ ଟିକେ ମୁଁ ଦେଇଛି ତେଲ।
ତାପରେ ଫ୍ରେଣ୍ଡସ୍, କ'ଣ କରିବା? ପିଆଜ ତିନୋଟିକି ଏଠି ମିଡ଼ିୟମ୍ ପିଆଜକୁ ମୁଁ ତାକୁ ବିରିସ୍ତା ପାଇଁ ଏମିତି ପତଳା ପତଳା କଟିଂ କରି ତାକୁ ଏମିତି ମଝିରେ ଲଗାତାର ଏମିତି ଚଲାଉଥିବେ। ତାପରେ ଟିକେ ଲାଲ ହେଇଗଲା ପରେ ଏବେ ଦେଖନ୍ତୁ, ବିରିସ୍ତା ଆମର ରେଡ଼ି ହେଇଗଲାଣି। ଏବେ ତାକୁ ପ୍ଲେଟ୍କୁ ଛାଣି ଆମେ ସାଇଡ଼୍ କରିଦେବା। ସାଇଡ଼୍ କଲା ପରେ ଫ୍ରେଣ୍ଡସ୍, ଏବେ ସେଇ ଯେଉଁ କଢ଼େଇରେ ତେଲ ଅଛି ନା, ସେଇ କଢ଼େଇରେ ଯେଉଁ ମ୍ୟାରିନେଟ୍ କରି ରଖିଥିଲେ ପନିର, ତାକୁ ଏଠି ଦେବା ପକାଇ। ବେଶୀ ପିସ୍ ଦେବେନି, ବେଶୀ ପିସ୍ ଦେଲେ ଆପଣଙ୍କର ସେ ଲେଉଟେଇଲା ବେଳକୁ ଅସୁବିଧା ହେବ, ଭାଙ୍ଗିଯିବ। ତ ଫ୍ରେଣ୍ଡସ୍, ଏମିତି ଯଦି ଫ୍ଲାଟ୍ କଢ଼େଇ ବା ଯେଉଁ ଟପ୍ରେ ଏମିତି ବନାଉଛନ୍ତି ବା ଡେଗରେ ଟାଇପ୍ର ଯେଉଁ ଥାଏ ସେଥିରେ ବନାଉଛନ୍ତି ନା, ହେଲେ ଆପଣଙ୍କର ଏମିତି ଅଧିକା କ୍ୱାଣ୍ଟିଟିର ଆପଣ ପକାଇ ପାରିବେ। ଦେଖନ୍ତୁ, ସାଙ୍ଗେ ସାଙ୍ଗେ ପନିର ପକାଇ ତାକୁ ଲେଉଟେଇବେନି, 2-3 ମିନିଟ୍ ଛାଡ଼ିଦେବେ, ଯେମିତି ଗୋଟେ ସାଇଡ଼୍ ଟିକେ ଲାଲ ହେଇଯିବ, ତାପରେ ତାକୁ ଲେଉଟେଇବେ। ଏହିପରି ଧୀରେ ଧୀରେ ଆସ୍ତେ ଲେଉଟେଇବେ, ନହେଲେ ସେ ପନିର ଗୁଡ଼ିକ ଭାଙ୍ଗିଯିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏମିତି ଚଉଡ଼ା ବା ନନଷ୍ଟିକ୍ରେ ଥିଲେ ଆଉ ଟିକେ ମାନେ ସେତେ ଲାଗିବନି। ମୋର ଆଜି କ୍ୱାଣ୍ଟିଟି କମ୍ ଥିଲା ବିରିୟାନୀର, ସେଥିପାଇଁ ଫ୍ରେଣ୍ଡସ୍ ମୁଁ ଆଜି ଏ କଢ଼େଇରେ ବନେଇ ଦେଇଛି। ତ ଏମିତି ଅଲରେଡ଼ି ଏଥିରେ ନା ଟିକେ ମସଲା ଫସଲା କଷାକଷି କରିବାକୁ କଢ଼େଇରେ ଭଲ ହୁଏ। ଏବେ ଫ୍ରେଣ୍ଡସ୍, ଯେଉଁ ମସଲା ଆଉ କଢ଼େଇରେ ଏମିତି ଯଦି ଲାଗିଯାଉଥିବ, ତାକୁ ମଝିରେ ମଝିରେ ବାହାର କରିଦେଉଥିବେ। ତାପରେ ନେକ୍ସଟ ବ୍ୟାଚ୍ରେ ଆମର ଯେତିକି ପନିର ଥିଲା ତାକୁ ଏମିତି ପକାଇବା। ଏହିପରି ଫ୍ରେଣ୍ଡସ୍, ମୁଁ କ'ଣ କଲି ନା ତିନି ବ୍ୟାଚ୍ରେ ସବୁ ପନିର ଗୁଡ଼ିକୁ ଅଳ୍ପ ଅଳ୍ପ ପକାଇ କରି ଏହିପରି ଛାଣି ନେଲି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଯଦି ଫ୍ଲାଟ୍ର ଡେକ୍ଚି ବା ନନଷ୍ଟିକ୍ କଢ଼େଇ ଫଢ଼େଇ ଏମିତି ବସେଇଥିବେ, ହେଲେ ଆପଣ ଦୁଇଥରରେ ବି କରିପାରିବେ। ତ ଏବେ ଫ୍ରେଣ୍ଡସ୍, ଯେଉଁ ତେଲ ଅଛି ନା, ସେତିକି ତେଲ, ମୁଁ ଆଉ ଅଧିକା ତେଲ ଦେଇନି, ସେଇ ତେଲରେ ହିଁ ଏବେ ପକାଇଦେବା ଯେଉଁ ପିଆଜ ଯେଉଁ ତିନିଟି ମୁଁ ସେଥିରେ ଦେଇ ଦେଇଥିଲି ବିରିସ୍ତାରେ, ଆଉ ଯେଉଁ ଦୁଇଟି ଥିଲା ଏଥିରେ ଆମେ ଏମିତି କଟିଂ କରି ରଖିଥିଲି, ତାକୁ ଏଠି ପକାଇଦେବା। ଦେଖନ୍ତୁ, ପିଆଜ ଟିକେ ଏପଟ ସେପଟ କରି ଲାଲ କଲା ହେଇଗଲେ ସେଥିରେ ଆମେ ଯେଉଁ ରସୁଣ ଆଉ ଅଦା ପେଷ୍ଟ ଥିଲା ନା, ସେଥିରେ ଆମେ ଦେଇଦେବା। ଆଉ ଗୋଟେ ଫୁଲ୍ 1 ଚାମଚ ଅଦା ପେଷ୍ଟ ଆଉ 1.5 ଚାମଚ ଯେମିତି ଏଠି ରସୁଣ ପେଷ୍ଟ ଦେଇକରି ଏମିତି ଫୁଲ୍ ଫ୍ଲେମ୍ରେ ଭଲ ଭାବରେ ତାକୁ କଷି ନେବା, ଯେ ପର୍ଯ୍ୟନ୍ତ ଆପଣଙ୍କର ସ୍ମେଲ୍ ନ ଉଠିଛି। ଦେଖନ୍ତୁ, ଏମିତି ସ୍ମେଲ୍ ଆସିଗଲା, ଉଠିଗଲା ପରେ ତାପରେ ଫ୍ରେଣ୍ଡସ୍, ଆମେ ଏଠି ଦେଇଦେବା ଟମାଟର। ଦେଖନ୍ତୁ, ଏମିତି ଭଲରେ ଭାଜି ନେବେ, 2ରୁ 3 ମିନିଟ୍ ଫୁଲ୍ ଫ୍ଲେମ୍ରେ ଭାଜିବେ, ହେଲେ ଆପଣଙ୍କର ସ୍ମେଲ୍ଟି ଉଠିବ। ଟମାଟର ଦେଇକରି ତାକୁ ବି ଆମେ ଏମିତି ପୁରା ଦରସିଝା ହେଲା ପର୍ଯ୍ୟନ୍ତ ଟମାଟର ତାକୁ ଫ୍ରାଏ କରିବା। ତାପରେ ଆମେ ଏଠି ଦେଇଦେବା ଲଙ୍କା। ଲଙ୍କା ଏଠି ଫ୍ରେଣ୍ଡସ୍ ମଝିରୁ ଫାଡ଼ି କରି ମୁଁ ତିନୋଟି କଞ୍ଚା ଲଙ୍କା ଦେଇଛି, ଯଦି ଆପଣ ଅଧିକା ଚାହାନ୍ତି ହେଲେ ଦେଇପାରନ୍ତି। ଏଠି ଦେଇଦେଲି 1.5 ଚାମଚ ଯେମିତି ସାହି ପନିର ମସଲା। ତାପରେ ଏଠି ଦେଇଦେବା ଆମେ ବିରିୟାନୀ ମସଲା 1.5 ଚାମଚ। ତ ଫ୍ରେଣ୍ଡସ୍, ଏଠି ହେଇଗଲା ପରେ ଏବେ ଆମେ ଦେଇଦେବା ହଳଦୀ ପାଉଡ଼ର 1 ଚାମଚ। ତାପରେ ଏଠି ଦେଇଦେବା ଚିକେନ୍ ମସଲା 1 ଚାମଚ। ଚିକେନ୍ ମସଲା ଦେଲା ପରେ ଫ୍ରେଣ୍ଡସ୍, ଏବେ ଲାଲ ମିର୍ଚା ଯେଉଁ ପାଉଡ଼ର ନା, ସେଇଟା ଆପଣ ଦେବେ। ଯଦି କାଶ୍ମୀରୀ ମିର୍ଚା ଆପଣ ଦେବାକୁ ଚାହାନ୍ତି, ସେଇଟା ବି ଦେଇପାରନ୍ତି। ହେଲେ ଏଠି ତାପରେ ଟିକେ ପାଣି ଦେଇଦେବା। ପାଣି କାହିଁକି ଦେବା ନା ଫ୍ରେଣ୍ଡସ୍, ଆମର ସବୁ ଗୁଣ୍ଡ ମସଲା ଦିଆହେଇଛି, ଯଦି ପାଣି ନ ଦେବା ଆମର ମସଲା ପୋଡ଼ିଯିବ। ଆଉ ଏମିତି ତେଲରେ ଯେଉଁ କଲର୍ ଫଲର୍ ଏଇସବୁ ପାଉଡ଼ର ରହିଲେ ଆମର ଯେଉଁ ରିଆକ୍ସନ୍ଟା କରିବ, ତ ପାଣିରେ ସେତେ ରିଆକ୍ସନ୍ କରେନି। ସେଥିପାଇଁ ପାଣି ଦେଇକରି ମସଲାକୁ ଏହିପରି କଷି ନେବେ 3ରୁ 4 ମିନିଟ୍। ବେଶୀ ତ କଷିବାକୁ ପଡ଼ିବନି ଫ୍ରେଣ୍ଡସ୍ ଗୁଣ୍ଡ ମସଲାଟା, ତ ସେଥିପାଇଁ ତାପରେ ତିନିରୁ କମ୍ ସେ କମ୍ 2ରୁ 3 ମିନିଟ୍ କଷିଲା ପରେ ଆମେ ପକାଇଦେବା ପନିର। ସେଥିରୁ 5-6 ପିସ୍ ପନିର ଆପଣ ରଖିଦେଇଥିବେ କି ପରେ ଆମେ ଡେକୋରେଟର କାମରେ ଆସିବ। ତାପରେ ଏବେ ଫ୍ରେଣ୍ଡସ୍, ଆଉ ଅଳ୍ପ ପାଣି ଦେଇକରି ତାକୁ ଆଉ ଟିକେ ଫୁଟିବାକୁ ଦେବା। ତାପରେ ଏବେ ଆମେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ଲୁଣ କେତେ ଦେବେ? ଆମର ଏମିତି ଚାଉଳରେ ଲୁଣ ପଡ଼ିଥିଲା, ପନିରରେ ବି ଟିକେ ଲୁଣ ପଡ଼ିଥିଲା। ଏବେ ଯେଉଁ ସୁପ୍ଟା ଆମେ ତିଆରି କରୁଛେ, ସେଇ ସୁପ୍କୁ ଅନେଇ କରି ଆପଣ ଦେବେ। ଜଷ୍ଟ ଅଳ୍ପ ଟିକେ ଅଧିକା ହେଲେ ଚଳିବ, କିନ୍ତୁ ବେଶୀ ଡବଲ ଲୁଣ ହେବା କଥା ନୁହେଁ। ଏବେ ଫ୍ରେଣ୍ଡସ୍, ତାକୁ ଏପଟ ସେପଟ କରି ଭଲ ଭାବରେ ଆମେ ଚଲେଇ ନେବା। ଦେଖନ୍ତୁ, 3ରୁ 4 ମିନିଟ୍ ହେଇଗଲାଣି। ଏବେ ଆମେ କେଉଡ଼ା ୱାଟର ଏଠି ଦେଇଦେବା ଦେଢ଼ ଠିପି, ଯେଉଁ କେଉଡ଼ା ୱାଟର ବୋତଲର ଯେଉଁ ଠିପି ଥାଏ ନା, ସେଇଥିରେ ଦେଇଦେବା। ତାପରେ ଏବେ ଆମେ ସମାନ ଭାବରେ ଆମର ଯେଉଁ ଚାଉଳ ସିଝେଇକି ରଖିଥିଲେ ନା ବିରିୟାନୀ ଚାଉଳକୁ, ତାକୁ ଆମେ ଏଠି ଦେଇଦେବା ଭାତଟାକୁ। ତାକୁ କ'ଣ କରିବା, ଭଲ ଭାବରେ ଏମିତି ଗୋଟି ଗୋଟି ଝୁରଝୁରା ଯେମିତି ହେବ ସେମିତି, ଯଦି ଟାଇଟ୍ ହେଇକି ମେଣ୍ଡା ବାନ୍ଧି ଯାଇଥାଏ ନା, ହେଲେ ଆପଣ ହାତରେ ଖୋଲିଦେବେ କିମ୍ବା ଢାଙ୍କୁଣୀ ବନ୍ଦ କରିକରି ତଳ ଉପର କରିକି ଡେକ୍ଚିକୁ ହଲେଇ ଦେଲେ ଏପଟ ସେପଟ କରି ଆପଣଙ୍କର ଝୁରଝୁରିଆ ହେଇଯିବ। ତ ଏବେ ସବୁ ଯାକ ଆମେ ଏଥିରେ ଦେଇଦେବା।
ଦେଇଦେଲା ପରେ ଫ୍ରେଣ୍ଡସ୍, ଏଠି ଆମେ ଦେଇଦେବା ଦହି। ଦହି ଏଠି ଫ୍ରେଣ୍ଡସ୍ ମୁଁ ନେଇଯାଇଛି 3ରୁ 4 ଚାମଚ ଦହି। ଏମିତି ଭଲରେ ମୋଟା ଦହି ଥିବ, ଫେଣ୍ଟି କରି ତାକୁ ଦେଇଦେବେ। ତ ଯେତେବେଳେ ଆମେ ମିକ୍ସ କରି ଖାଇବା ନା, ତାର ଗୋଟେ ଅଲଗା ନିଆରା ଟେଷ୍ଟ ଆସିବ। ଏଠି ଗୋଟେ ପିଞ୍ଚ ହଳଦିଆ କଲର୍ ନେଇକରି ବା ଜିଲାପି କଲର୍ ନେଇକରି ଟିକେ ପାଣି ମିଶାଇ ଦେବେ, ତାକୁ ବୁଲେଇ ଦେବେ। ତାପରେ ଏଠି ଦେଇଦେବା କିଛି ପୁଦିନା ପତ୍ର ଆଉ ଧନିଆ ପତ୍ର। ତା ଉପରେ ଦେଇଦେବା ଏବେ ବିରିସ୍ତା। ବିରିସ୍ତା ଦେଇକରି ଯଦି ଏଠି ଚାହିଁବେ ଫ୍ରେଣ୍ଡସ୍, ଆପଣ ଏଠି ଦେଇପାରିବେ ଆପଣଙ୍କର ଯେଉଁ କେଉଡ଼ା ୱାଟର ଆଉ ଗୋଟେ ଏଠି ବି ଦେଇଦେବେ। ତାପରେ ଫ୍ରେଣ୍ଡସ୍, ଆପଣ ଏମିତି ଥାଳି ପୁରା ଯେମିତି ବାମ୍ଫ ଟିକେ ବି ବାହାରିବନି, ତାକୁ ଦେଇଦେବେ। ଏବେ ଗରମ ମସଲାରେ ଏଠି ଗୋଲକି ନେଇଛି 25ରୁ 30ଟା। ତାପରେ ନେଇଛି ଲବଙ୍ଗ 5-7ଟା, ଦୁଇଟି ବଡ଼ ଅଳେଇଚ, ଗୋଟେ ଛୋଟ ଅଳେଇଚ, ଏହିପରି ନେଇକରି ଆଉ ଡାଳଚିନି 2 ଖଣ୍ଡ ନେଇକରି ତାକୁ ଗୁଣ୍ଡ କରି ନେଇ ଆସିବା। ଏବେ ଫ୍ରେଣ୍ଡସ୍, ସେ ଯେଉଁ ଗରମ ମସଲା ଥିଲା ନା, ତା ଉପରେ ଆମେ ଛିଟିଦେବା। ଛିଟି ଦେବା ପରେ ଯେତେବେଳେ ଥାଳି ଗରମ ହେଇଯିବ, ଛୁଇଁକି ଦେଖିବେ, ଜାଣିବେ ଆପଣଙ୍କର ଏଠି ଦମ୍ ଆସିକରି ପୁରା ଥାଳି ଆପଣଙ୍କର ଗରମ ହେଇଗଲାଣି ଆଉ ବିରିୟାନୀଟି ଆପଣଙ୍କର ରେଡ଼ି ହେଇଗଲାଣି। ଏବେ ଗ୍ୟାସ୍କୁ କରିଦେବେ ଅଫ୍। ତ ଗୋଟେ ଫ୍ରେଣ୍ଡସ୍, ଆପଣଙ୍କୁ କହିବାକୁ ଭୁଲିଗଲି, ଫୁଲ୍ ଫ୍ଲେମ୍ରେ 2 ମିନିଟ୍ ରଖିବେ ଯେତେବେଳେ ଚାଉଳ ଢାଳିବା ପରେ। ତାପରେ ଦମ୍ ଦେବା ପାଇଁ ଆପଣ ସ୍ଲୋ ଫ୍ଲେମ୍ରେ 5 ମିନିଟ୍ ରଖିବେ। ବାସ୍, ହେଇଗଲା। ସେତିକି ହେଇଗଲା ପରେ ଆପଣ କ'ଣ କରିବେ, ଏମିତି ଦମ୍ ଦେଇଦେବେ 5 ମିନିଟ୍। ତାପରେ ଏମିତି ଗରମା ଗରମ ସର୍ଭ କରିବେ। ତ ଦେଖନ୍ତୁ କେତେ ସୁନ୍ଦର ହେଇଛି ନା? ରେଷ୍ଟୁରାଣ୍ଟର ମଗେଇବା ଆପଣ ନିଶ୍ଚିତ ଭୁଲିଯିବେ। ଆପଣ କମ୍ ଖର୍ଚ୍ଚରେ ଏମିତି ଘରେ ବନାନ୍ତୁ, ପିଲାମାନଙ୍କୁ ଦିଅନ୍ତୁ, ଆପଣ ବି ଖାଆନ୍ତୁ। ଏମିତି କାର୍ତ୍ତିକ ମାସ ଯେଉଁମାନେ ବିରିୟାନୀ ପ୍ରିୟ, ସେମାନେ ନନଭେଜ୍ ଏବେ ବାହାରେ ଖାଇପାରୁନାହାନ୍ତି, ସେ ଭାଇ ଭଉଣୀମାନେ ନିଶ୍ଚିତ ଏମିତି ବନେଇକି ଘରେ କମ୍ ଖର୍ଚ୍ଚରେ ଖାଇପାରିବେ ପରିବାର ସହ। ତ ଫ୍ରେଣ୍ଡସ୍, ଆଜିର ରେସିପି ଯଦି ଭଲ ଲାଗିଲା, ଆପଣଙ୍କ ସାଙ୍ଗସାଥି ସହିତ ନିଶ୍ଚୟ ସେୟାର କରିଦେବେ, ଏତିକି ଅନୁରୋଧ ରହିଲା। ପୁଣି ଦେଖା ହେବ ଗୋଟିଏ ନୂଆ ଭିଡ଼ିଓରେ। ଲାଇକ୍ କମେଣ୍ଟ କରିବାକୁ ଭୁଲିବେନି। ରହିଲି ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର।